ଆଜିଠୁ ଆରମ୍ଭ ହେବାକୁ ଯାଉଛି ବ୍ୟାସ ସରୋବର ମହୋତ୍ସବ। 11ଟି ସନ୍ଧ୍ୟାକୁ ରଙ୍ଗୀନ କରିବେ ବଲିଉଡ ଓ ଓଲିଉଡ଼ କଳାକାରମାନେ। ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ଏବେ ସଫଳତାର ପଥରେ ଆଗେଇ ଚାଲିଛି। ବହୁ ବାଦ ବିବାଦର ଅନ୍ତ ଘଟିବା ପରେ ଆଜି ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ଐତିହ୍ୟ ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ। କୁଚକ୍ରୀ ଗୋଷ୍ଠୀଙ୍କ ମନରେ ଏହି ସଫଳତା ହଜମ ହେଉନି। ତଥାପି ଖୁବ୍ କମ୍ ସମୟ ଭିତରେ ବ୍ୟାସ ସରୋବର ମହୋତ୍ସବର ଆୟୋଜନ ଧୁମଧାମରେ କରି ପ୍ରଶଂସାରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ।
ଭାଇ, ଆପଣ କୋଉଠୁ ଆସୁଛନ୍ତି?
ଆମେ ଆମର ଏଇ ଶଙ୍ଖଚିଲାରୁ।
କଣ ଦୋକାନ ଲାଗିଛି ଏଇଠି ଆପଣ?
ଦୋକାନ ଆପଣ ଲାଗିଛି, ମାନେ ହବନି ବୋଲି ଶୁଣାଯାଉଥିଲା। ଯାହା ହଉ, ବହୁତ ଅଳ୍ପ ସମୟରେ ବହୁତ ଆମର ହେଇଗଲା। ସେ ଟିମ୍କି ଧନ୍ୟବାଦ। କିନ୍ତୁ ଆମର ବହୁତ ଶୁଣିକି ବହୁତ ଖୁସି ହେଲୁ।
ଶୁଣିକି ବହୁତ ଖୁସି
କିନ୍ତୁ ଆମେ ବହୁତ ମନ ଦୁଃଖ କରୁଥିଲୁ ଯେ ଆମେ ହେଇପାରିବ ନାହିଁ ବୋଲି।
ଏ ବର୍ଷ ହେଇପାରିବ ନାହିଁ
ଆଉ ଆମର ମନ ଦୁଃଖ ଥିଲା। ଆମର ଯେଉଁ ପୌର ପରିଷଦ ଯେଉଁ ଚେୟାରମ୍ୟାନ୍ ଆମର ବହୁତ ଚେଷ୍ଟା କରି ଯାହା ହଉ ଲାଗିପାତି ବହୁତ କଲେ, ବହୁତ ଆମେ ସେଠୁ ଖୁସି ହେଲୁ ବହୁତ। ତାଙ୍କୁ ତେଣୁକରି ସେ ଧନ୍ୟବାଦ ଆମେ ଦେଉଛୁ।
ବ୍ୟାସନଗରବାସୀଙ୍କ ମନରେ ଟିକେ ଖୁସି ଓ ବ୍ୟାସନଗରର ଐତିହ୍ୟ ପରମ୍ପରାକୁ ବଜାୟ ରଖିବାକୁ ଆଜି ଆଗେଇ ଆସିଛନ୍ତି ପୌରାଧ୍ୟକ୍ଷଙ୍କ ସହ ତାଙ୍କ ସହଯୋଗୀ କାଉନସିଲରମାନେ। ଏହି ମହୋତ୍ସବକୁ କିପରି ସରସ, ସୁନ୍ଦର ଓ ସଫଳତମ ହୋଇପାରିବ, ଏହାକୁ ନେଇ ଦୃଢ଼ ପ୍ରୟାସ ଜାରି ରଖିଛନ୍ତି ଏମାନେ। ଏନେଇ ଗତକାଲି ଧୁମଧାମରେ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ବ୍ୟାସ ସରୋବର ମହୋତ୍ସବର ଉଦ୍ଘାଟନୀ ଦିବସ। ଆଜି ଏହି ଉଦ୍ଘାଟନୀ ଦିବସର ପ୍ରଥମ ସକାଳରେ ସହରର ଶହ ଶହ ଯୁବପିଢ଼ି ତଥା ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଗଣଦୌଡ଼। ଏହି ଗଣଦୌଡ଼ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ବାହାରି ବ୍ୟାସନଗର ସହର ପରିକ୍ରମା କରି ବ୍ୟାସ ସରୋବର ମହୋତ୍ସବରେ ପହଞ୍ଚିଥିଲା।
ଆପଣମାନେ ଜାଣନ୍ତି, 2 ବର୍ଷ ପରେ ବ୍ୟାସ ସରୋବର ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଆଜିଠାରୁ। ଆଜି ହେଉଛି ଭୌମ ଏକାଦଶୀ। ଏଇ ଏକାଦଶୀ ଠାରୁ ପ୍ରଥମ ଦିନର ଶୁଭ ସକାଳ, ଏଇ ଶୁଭ ସକାଳରେ ଆରମ୍ଭ ହେଉଛି ବ୍ୟାସ ମାରାଥନ। ଆପଣମାନେ ଦେଖୁଥିବେ ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ। ଏଠି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମନଭରି ଏଇ ଶୁଭ ସକାଳ ସମୟରେ ଏଇ ବ୍ୟାସ ଷ୍ଟାଡ଼ିୟମ ଠାରୁ ଆରମ୍ଭ ହେବ ବ୍ୟାସ ମାରାଥନ, ଶେଷ ହେବ ବ୍ୟାସ ସରୋବର ନିକଟରେ।
ଠିକ୍ ସେମିତି ଆଜି ସନ୍ଧ୍ୟାରେ ଏହି ମହୋତ୍ସବର ଉଦ୍ଘାଟନୀ ଦିବସ ଅନୁଷ୍ଠିତ ହେଉଛି। ମହୋତ୍ସବରେ 11ଟି ସନ୍ଧ୍ୟାକୁ ରଙ୍ଗୀନ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଓ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଯାଜପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଅତିରିକ୍ତ ଏସ୍ପି କଳିଙ୍ଗନଗର, ଅତିରିକ୍ତ ସେଟଲମେଣ୍ଟ କମିଶନର, କୋରାଇ ବିଧାୟକ, ବ୍ୟାସନଗର ପୌରାଧ୍ୟକ୍ଷା ଓ ପୌର ଉପାଧ୍ୟକ୍ଷ, ଯାଜପୁର ଜିଲ୍ଲା ଏସ୍ପି ଓ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପ୍ରମୁଖ ଯୋଗ ଦେବାର ସୂଚନା ରହିଛି।
ଦେଖନ୍ତୁ, ବହୁତ ଖୁବ୍ କମ୍ ସମୟ ଆମକୁ ମିଳିଛି ବ୍ୟାସ ସରୋବରକୁ ଆୟୋଜନ କରିବା ପାଇଁ। ଆଜି ତା'ର ପ୍ରଥମ ଦିନ ଥିଲା, ଯାହାକି ଗଣଦୌଡ଼ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଆରମ୍ଭ କରାଯାଏ। ଆଜି ମଧ୍ୟ ତା'ର ପ୍ରଥମ ଦିନ ଥିଲା। ଆଉ ବହୁତ ଯୁଦ୍ଧକାଳୀନ ଭିତରେ ମଧ୍ୟ ପୌର ପରିଷଦ ତରଫରୁ ବ୍ୟାସ ସରୋବର ମହୋତ୍ସବକୁ ଅର୍ଗାନାଇଜ୍ କରାଯାଇଛି ଆଉ ବହୁତ ସୁରୁଖୁରୁରେ ଚାଲିଛି ଯୁଦ୍ଧକାଳୀନ ଭିତରେ। ଆଶା କରୁଛୁ ସହରବାସୀମାନଙ୍କର ଯେଉଁ 2-3 ବର୍ଷର ଯେଉଁ ଅପେକ୍ଷା ରହିଥିଲା ବ୍ୟାସ ସରୋବର ମହୋତ୍ସବକୁ, ତାହା ଆଜି ପୂରଣ ହେବାକୁ ଯାଉଛି। ଆଶା କରୁଛୁ ସମସ୍ତ ବ୍ୟାସନଗର ପୌରାଞ୍ଚଳବାସୀମାନେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବେ, କାହିଁକିନା ଏଇଥିରେ ଅନେକ କଳାକାର, ବଲିଉଡ଼ ଓଲିଉଡ଼ର ଅନେକ କଳାକାରମାନେ ମଧ୍ୟ ଏଥିରେ ପହଞ୍ଚୁଛନ୍ତି। ଆଉ ଆମର ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ସମସ୍ତେ ପହଞ୍ଚୁଛନ୍ତି ଏଥିରେ। ତେଣୁ ଯେହେତୁ ଲୋକମାନଙ୍କ ଭାବାବେଗ ସହିତ ଜଡ଼ିତ ଅଛି ବ୍ୟାସ ସରୋବର, ଗୋଟେ ବ୍ୟାସନଗର ପୌରାଞ୍ଚଳର ଐତିହାସିକ ଜିନିଷ, ତେଣୁ ନିଶ୍ଚିତ ଭାବରେ ସମସ୍ତ ଲୋକମାନେ ଉପଭୋଗ କରିପାରିବେ।
ଅନେକ ଅଭିଯୋଗ ମଧ୍ୟ ଆସୁଛି, ବ୍ୟାସନଗର ତରଫରୁ ଅବହେଳା ହେଉଛି ଆଉ ବ୍ୟାସନଗର ମହୋତ୍ସବରେ ବି ମଧ୍ୟ ଅବହେଳା ଦେଖାଯାଉଛି, ଏମିତି ଅନେକ ପ୍ରଶ୍ନ ଆସୁଛି। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେକୌଣସି ମୁଁ ପ୍ରଥମରୁ କହିଛି କି ବହୁତ କମ୍ ସମୟ ଆମକୁ ମିଳିଛି ୟାକୁ ପ୍ରସ୍ତୁତି କରିବା ପାଇଁ। ତାକୁ ଯୁଦ୍ଧକାଳୀନ ଭିତରେ ସମସ୍ତ ବଳ ଆମେ ଲଗେଇ ଦେଇଛୁ। ସେଇଠି ସମସ୍ତ ପୌର ପରିଷଦ ତରଫରୁ, ପୌର ପରିଷଦର ସମସ୍ତ କର୍ମକର୍ତ୍ତା, ପୌର ପାରିଷଦ ବର୍ଗ ସମସ୍ତେ ସେଥିରେ ଏକମନ ହେଇକି କାର୍ଯ୍ୟରତ ରହିଅଛୁ। ତା ମଧ୍ୟରେ ନିଶ୍ଚିତ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
ଅଭିଯୋଗକୁ ବି ମଧ୍ୟ ଆମେ ବହୁତ ହୃଦୟର ସହିତ ସ୍ୱାଗତ କରୁଛୁ, କାହିଁକିନା ଯେଉଁଠି ଅଭିଯୋଗ ଆସିବ, ନିଶ୍ଚିତ ଭାବରେ ଆମର ଯେଉଁଠି ତ୍ରୁଟି ରହିଯାଇଥିବ ଆମେ ତାକୁ ଠିକ୍ କରିପାରିବୁ।
ଅନ୍ୟପଟେ ଏହି ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ବଲିଉଡ, ଓଲିଉଡ଼ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଞ୍ଚ ଦୁଲୁକାଇବାର ଦୃଢ଼ ପ୍ରୟାସ କରାଯାଇଛି। ଏହି 11ଟି ସନ୍ଧ୍ୟାରେ ପ୍ରତ୍ୟେକ ଦିନ ବଲିଉଡ ସଙ୍ଗୀତ ଜଗତରେ ସୁନାମ ଅର୍ଜନ କରିଥିବା କଳାକାର ହେମନ୍ତ ବ୍ରିଜବାସୀଙ୍କ ସହ ଅଭିଷେକ ସିହ୍ନା, ଅରିନ୍ଦମ ଚକ୍ରବର୍ତ୍ତୀ, ତାରିଫ ଅଜିଜ, ଶର୍ମିଷ୍ଠା ସରକାର, ସତ୍ୟଜିତ ପ୍ରଧାନ, ଜେସିକା, ସୌମ୍ୟଜିତ, ଭାଗ୍ୟଶ୍ରୀ, ସୋନମ ଓ ସ୍ମୃତି ଭଳି ନାମୀ ଦାମୀ କଳାକାରମାନଙ୍କୁ ଦେଖିବାକୁ ମିଳିବ। ସିନେମା ଓ ଆଲବମ ଜଗତର ଅଭିନେତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ସୂଚନା ରହିଛି। ଏଥିସହ ମେଲୋଡି ଓ ଟ୍ରାକ୍ ଟ୍ରୁପର ଉପସ୍ଥିତ ରହି ସରୋବରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିବ ବୋଲି ପୌର ପ୍ରଶାସନ ପକ୍ଷରୁ ଦୃଢ଼ ଆଶା ବ୍ୟକ୍ତ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।